ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଅସ୍ଥାୟୀ ବୁଥରେ ମତଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ ସକାଶେ 151ଟି ବୁଥ୍ କରାଯାଇଥିଲା। ନିର୍ବାଚନରେ ଦୁଇଟି ଜୋନ୍ରେ 84% ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ବ୍ଲକରେ ନିର୍ବାଚନ ସମାପ୍ତ ହୋଇଥିବା ବେଳେ ବୁର୍ଜା ଗ୍ରାମ ପଞ୍ଚାୟତର କୋଟ୍ରାକଣା ଗାଁରେ ଚଳିତ ନିର୍ବାଚନରେ ମଧ୍ୟ ଅସ୍ଥାୟୀ ଟେଣ୍ଟ ହାଉସ୍ରେ ବୁଥ୍ କରାଯାଇଥିବା ବେଳେ 218 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ହେଲାଣି, ନିର୍ବାଚନ ପରେ ନିର୍ବାଚନ ଅନୁଷ୍ଠିତ ହେଉଥିଲେ ମଧ୍ୟ କୋଟ୍ରାକଣା ଗାଁରେ କିନ୍ତୁ ସମସ୍ତ ନିର୍ବାଚନରେ ଗାଁର ତେନ୍ତୁଳି ଗଛ ମୂଳେ ହିଁ ଅସ୍ଥାୟୀ ଟେଣ୍ଟ ହାଉସ୍ରେ ବୁଥ୍ କରାଯାଇଥାଏ। ବୁଥରେ ଚାରିଟି ଗାଁର 278 ଜଣ ଭୋଟର ରହିଛନ୍ତି। ପ୍ରତି ନିର୍ବାଚନରେ ଗଣମାଧ୍ୟମରେ ଖବର ପ୍ରସାରିତ କରାଯାଇଥାଏ। ଦୁଃଖର ବିଷୟ ଏହା କି ପ୍ରତି ନିର୍ବାଚନରେ ଏନେଇ ଖବର କରାଯିବା ପରେ ବ୍ଲକ ପ୍ରଶାସନିକ ଅଧିକାରୀ ଆସନ୍ତା ନିର୍ବାଚନ ବେଳକୁ ଆଉ ଅସ୍ଥାୟୀ ତମ୍ବୁ ବୁଥ୍ ନଥିବ ବୋଲି ମଧ୍ୟ ପ୍ରକାଶ କରିଥାନ୍ତି। କିନ୍ତୁ ନିର୍ବାଚନ ସମାପ୍ତ ପରେ ଅଧିକାରୀ ବୋଧେ ବୁଥ୍ ବିଷୟରେ ଭୁଲି ଯାଇଥାନ୍ତି, ଯାହାଫଳରେ ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ନିର୍ମାଣ ହୋଇପାରିନଥାଏ। ଚଳିତ ବର୍ଷ ମଧ୍ୟ ଅସ୍ଥାୟୀ ଟେଣ୍ଟ ହାଉସ୍ ହୋଇଥିବା ବୁଥ୍ ବିଷୟରେ ନିର୍ବାଚନ ଅଧିକାରୀ ତଥା ବିଡିଓ ପ୍ରୀତିରଞ୍ଜନ ରଥକୁ ପଚାରିବାରୁ ସେ କହିଛନ୍ତି, ବ୍ଲକରେ କୋଟ୍ରାକଣା ଗାଁରେ କେବଳ ଗୋଟିଏ ବୁଥ୍ ଟେଣ୍ଟ ଲଗାଯାଇ ଅସ୍ଥାୟୀ ବୁଥ୍ ଭାବେ କରାଯାଇଥିଲା। ଏପରିକି ସେ ମଧ୍ୟ ଅନୁରୂପ ଭାବେ କହିଛନ୍ତି, ଆସନ୍ତା ନିର୍ବାଚନ ବେଳକୁ କୋଟ୍ରାକଣା ଗାଁରେ ଯେମିତି ହେଲେ ସ୍ଥାୟୀ ବୁଥ୍ କରାଯିବ ବୋଲି କହିଛନ୍ତି। ଦେଖାଯାଉ ଆଉ କେତୋଟି ନିର୍ବାଚନ ପରେ ସ୍ଥାୟୀ ବୁଥ୍ ଖଣ୍ଡିଏ ପ୍ରଶାସନ ତରଫରୁ କରାଯିବ। ବୁଥ୍ ନଥିବା କାରଣରୁ ପୋଲିଂ ଅଧିକାରୀ ଗତକାଲି 2 କିଲୋମିଟର ଦୂରରେ ଥିବା ବୁର୍ଜା ଆଶ୍ରମ ସ୍କୁଲରେ ରହିଥିଲେ। ଆଜି ସକାଳୁ ସକାଳୁ ଗାଁର ଅସ୍ଥାୟୀ ବୁଥରେ ପହଞ୍ଚି ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କୋଟ୍ରାକଣାରେ ନିଶ୍ଚିତ ଭାବରେ ମୋ ପିରିୟଡ଼ରେ ନିଶ୍ଚିତ ଭାବରେ ମୁଁ ତାକୁ ପରମାନେଣ୍ଟ ଘର କରିକି ନେକ୍ସଟ ପଞ୍ଚାୟତ ନିର୍ବାଚନ ଯେଉଁ ନିର୍ବାଚନ ଆସିଲେ ସେମାନେ ନିଶ୍ଚିତ ଭାବରେ ସ୍ଥାୟୀରେ ଭୋଟ ଦେବାକୁ ମୁଁ ନିଶ୍ଚିତ ଭାବରେ ଆଜି ଆପଣଙ୍କ ପାଖରେ ଜଣାଇବାକୁ ଚାହୁଁଛି।
ନାଇଁ ସାର୍, 15 କିଲୋମିଟର ଦୂରରୁ, ମାନେ 5-6 ଖଣ୍ଡ ଗାଁର ଲୋକ 8ରୁ 12 କିଲୋମିଟର, 15 କିଲୋମିଟର।
ମୁଁ ତାକୁ ସେଇ ଇସ୍ୟୁକୁ ଦେଖୁଛି, ନିଶ୍ଚିତ ଭାବେ ସେଇ ଇସ୍ୟୁ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ମୁଁ ପ୍ରେସିଡେଣ୍ଟ ଅଫିସର।
ନାଁଟା?
ନାଁ ହେଉଛି ବିଶ୍ୱନାଥ ପଣ୍ଡା।
ଆଚ୍ଛା, ଏବେ ଯେଉଁ ଆପଣଙ୍କର
ଆମ ପାଇଁ ଏଇଟା ଗୋଟେ ଟେମ୍ପୋରାରୀ ଅସ୍ଥାୟୀ ବୁଥ୍ କରାହେଇଛି। ଆମେ ଆସିକି ପ୍ରଥମେ ହାଇସ୍କୁଲରେ ରହିଲୁ, TRW school ହାଇସ୍କୁଲରେ ରହିଲୁ। ସେଠି ସମସ୍ତ ସୁବିଧା ମିଳିଲା, କିନ୍ତୁ ସେଠୁ ଏଠି ଆସିବା ପାଇଁ ଆମକୁ 2 କିଲୋମିଟର ପାଖାପାଖି ହେଇଛି। ଯାହା ହଉ, ସକାଳେ ଆମେ ଆସିଲା ବେଳକୁ ଟେଣ୍ଟ ଫେଣ୍ଟ କରିଦେଇକି ସବୁ ଜିନିଷ ଆମକୁ ଯୋଗାଇ ଦେଇଛନ୍ତି ଆଉ ଆମକୁ ସୁବିଧା ହେଲା। ଇଏ ଅସୁବିଧା ଟିକେ କ'ଣ ହେଲା ନା, ଯଦି ବର୍ଷା ହେଇଥାନ୍ତା ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଯାହା ହଉ, ଖରା ପାଗ କରିଛି, ବହୁତ ଭଲ ଅଛି। କିନ୍ତୁ ଆମେ ହେଉଛି ଏଇ କାଗଜପତ୍ର କାମ କରିବା ପାଇଁ ଆମକୁ ଟିକେ ଏବେ ପ୍ରୋବ୍ଲେମ୍, ଯେଉଁ ସରିଗଲା ପରେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମେ ଯାଇକି ପୁଣି ବ୍ଲକ୍ ଅଫିସରେ ବସିକି ସେ କାଗଜପତ୍ର କାମ କରିବୁ।
ଆଚ୍ଛା।
ଅସୁବିଧା ହେଉଛି।
ମୋ ନାଁ ଲିପେନ୍ଦ୍ର ଖରା, କୁତକାଝୋଲାରୁ ଆସିଛି। ଏଠି ଆସିକିନା ବହୁତ ଦୂରରୁ ଆମେ ଆସୁଛୁ ତ ଏଠି ଭୋଟ ଦେବା ପାଇଁ।
ଏଇଟା କେଉଁ ଗାଁ ଏଇଟା?
ଏଇଟା କଟରାକଣା।
କେତେ ତୁମର ଗାଁ କେତେ ଦୂର?
ଆମ ଗାଁରୁ ଏଠୁ 10 କିଲୋମିଟର ହେବ ଆଜ୍ଞା।
10 କିଲୋମିଟର ଦୂରରେ ବୁଥ୍ କରୁଛନ୍ତି?
ହଁ, 10 କିଲୋମିଟର ଦୂର ବୁଥ୍ କରୁଛନ୍ତି। ଏଠି ମଧ୍ୟ ଅସ୍ଥାୟୀ ବୁଥ୍।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ବୋଲି କହିଲେ ଏଠି କିଛି ନାହିଁ ଆଜ୍ଞା। ବର୍ଷା ଫର୍ଷା ହେବ, ଆମ ଗାଁର ଯିବା ଆସିବା ଅସୁବିଧା ହେଲେ ଗାଡ଼ି ଘାଟି ଏରିଆ, ଗାଡ଼ି ଘୋଡ଼ା ଯିବ ନାହିଁ। କିଏ ମଧ୍ୟ ରାସ୍ତାଘାଟ କିଛି ଦେଇନାହାନ୍ତି।